ବନ୍ଧୁ, ଆମେ ସମସ୍ତେ ବୁଦ୍ଧିମାନ ଲୋକମାନଙ୍କୁ ସାଧାରଣତଃ ବହୁତ ପସନ୍ଦ କରିଥାନ୍ତି। ଆମେ ସମସ୍ତେ ଚାହାନ୍ତି ଜୀବନରେ ଆମେ ବୁଦ୍ଧିମାନ ହେବା, ଯେପରି ଲୋକମାନେ ଆମକୁ ବହୁତ ଭଲ ପାଇବେ, ବହୁତ ସମ୍ମାନ କରିବେ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଟିପ୍ସ କହିବି। ଯଦି ସେହି ଗୁଣଗୁଡ଼ିକ ଆପଣଙ୍କ ଭିତରେ ରହିଥିବ, ତେବେ ଆପଣ ନିଶ୍ଚୟ ଜଣେ ବୁଦ୍ଧିମାନ ଲୋକ। କେହି ଆପଣଙ୍କୁ ବୋକା କହିଲେ ବି ଆପଣ କେବେ ମନ ଦୁଃଖ କରିବେ ନାହିଁ, କାରଣ ବୁଦ୍ଧିମାନ ଲୋକମାନଙ୍କୁ ସମସ୍ତେ ଚିହ୍ନି ପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଯଦି ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ତେବେ ଆପଣ ଭଲ ଭାବରେ ବୁଝିପାରିବେ ଆପଣ କେତେ ବୁଦ୍ଧିମାନ ଆଉ କେତେ ବୋକା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯିଏ ବୁଦ୍ଧିମାନ ଲୋକ, ତାର ସବୁବେଳେ ଗୋଟିଏ ଭଲ ଗୁଣ ହେଉଛି ସେ ଜଣେ ଗୁଡ୍ ଲିସନର। ଅର୍ଥାତ୍ ସେ ପ୍ରତ୍ୟେକଟି କଥାକୁ ଆଗେ ମନ ଦେଇ ଭଲ ଭାବରେ ଶୁଣନ୍ତି। ପ୍ରତ୍ୟେକଟି କଥାକୁ ସେ ପରିଲକ୍ଷିତ କରିବା ପାଇଁ ଚେଷ୍ଟା କରନ୍ତି। ବୁଦ୍ଧିମାନ ଲୋକ ସବୁବେଳେ କଥାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ସେମାନେ ମନ ଦେଇ ଶୁଣନ୍ତି ଏବଂ ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବୋକା ଲୋକଟି ସବୁବେଳେ ଆଗେ ନିଜେ କହିବାକୁ ପସନ୍ଦ କରିଥାଏ। ସେ କେବେ ଅନ୍ୟମାନଙ୍କର କଥାକୁ ଆଦୌ ଶୁଣେ ନାହିଁ, କେବେ ଅନ୍ୟମାନଙ୍କୁ କଥା କହିବାକୁ ଦିଏ ନାହିଁ। ସେ ସବୁବେଳେ ଭାବେ, ମୋ କଥା ସମସ୍ତେ ଶୁଣନ୍ତୁ, କେବେ କିନ୍ତୁ ମୁଁ କାହା କଥା ଶୁଣିବି ନାହିଁ। ଯଦି ଆପଣ ବୁଦ୍ଧିମାନ ହେବା ପାଇଁ ଚାହୁଁଛନ୍ତି, ଆପଣ ସବୁବେଳେ ସମସ୍ତଙ୍କ କଥାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ, ଜଣେ ଗୁଡ୍ ଲିସନର ହୁଅନ୍ତୁ। ଯେତେବେଳେ ଆପଣ ଜଣେ ଗୁଡ୍ ଲିସନର ହେବେ, ସେତେବେଳେ ଆପଣ ସମସ୍ତଙ୍କର ଭଲ ବନ୍ଧୁଟିଏ ହୋଇପାରିବେ ଏବଂ ଆପଣଙ୍କୁ ସମସ୍ତେ ବୁଦ୍ଧିମାନ ଲୋକ ବୋଲି କହିବେ, ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ବୁଦ୍ଧିମାନ ଲୋକମାନଙ୍କର ଦ୍ୱିତୀୟ ଗୁଣଟି ହେଉଛି, ସେ ସବୁବେଳେ ନିଜର କଥାକୁ କେବେ କାହା ଆଗରେ ପରିପ୍ରକାଶ କରନ୍ତି ନାହିଁ। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ। ମୁଁ ଯଦି ମୋର ସମସ୍ତ କଥା ତାକୁ ପରିପ୍ରକାଶ କରିଦେଉଛି, ଦିନେ ସମୟ ଆସିବ, ଆଜି ସେ ମୋର ସାଙ୍ଗ ଅଛି, ହୁଏତ ଆସନ୍ତାକାଲି ସେ ମୋର ଶତ୍ରୁ ହୋଇଯିବ। ଆଉ ଯେତେବେଳେ ସେ ମୋର ଶତ୍ରୁ ହେଇଯିବ, ସେ ମୋର ସମସ୍ତ କଥାକୁ ସେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିଦେବ। ଆପଣମାନେ ଭଲ ଭାବରେ ଜାଣିଥିବେ, ନିଜ ଘର ଲୋକ ହିଁ ସବୁବେଳେ ଘର ଭାଙ୍ଗିଥାନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଥାନ୍ତି ଯେ ଘରର କେଉଁ କାନ୍ଥଟି ବାସ୍ତବରେ ଦୁର୍ବଳ ଅଛି। ତେଣୁ ଆପଣ ବି ଯଦି ଆପଣଙ୍କର ପ୍ରତ୍ୟେକଟି କଥାକୁ ଇମୋସନାଲି ହେଉ ବା ଆଟାଚମେଣ୍ଟଲି ହେଉ ଆପଣ ସେୟାର କରିଦେଉଛନ୍ତି, ମୁଁ କହିବି ଆପଣ ବୁଦ୍ଧିମାନ ନୁହନ୍ତି, ଆପଣ ଜଣେ ବୋକା ଲୋକ। କୌଣସି ଆପଣଙ୍କର ଅନ୍ତରଙ୍ଗ କଥା ଆପଣ କେବେ କାହା ଆଗରେ ପରିପ୍ରକାଶ କର ନାହିଁ। କାରଣ ଏଠି ସମୟ ବଦଳିବା ପାଇଁ ସମୟ ଲାଗିଥାଏ, କିନ୍ତୁ ଲୋକମାନେ ବଦଳିବା ପାଇଁ ଗୋଟେ ସେକେଣ୍ଡ ସମୟ ଲାଗିନଥାଏ। ତେଣୁ ନିଜର କଥାକୁ କେବେ କାହା ଆଗରେ ପରିପ୍ରକାଶ କର ନାହିଁ। ବୁଦ୍ଧିମାନ ଲୋକର ତୃତୀୟ ଭଲ ଗୁଣଟି ହେଉଛି, ବୁଦ୍ଧିମାନ ଲୋକମାନେ ସବୁବେଳେ ସମସ୍ତଙ୍କ ସହ କଥା ହୁଅନ୍ତି। ସେ ସମସ୍ତଙ୍କ ଭିତରୁ ସଫଳତା, ବିଫଳତା ସେ ବିଷୟରେ ଶିଖନ୍ତି। ସେମାନେ ପ୍ରତ୍ୟେକଟି କଥାକୁ ଭଲ ଭାବରେ ରିସର୍ଚ୍ଚ କରନ୍ତି। ସେ କ'ଣ କରି ସଫଳତା ପାଇଲା, ତାର ବ୍ୟାକ୍ ସାଇଡ଼୍ ଷ୍ଟେଜ୍କୁ ସେମାନେ ଭଲ ଭାବରେ ଚିହ୍ନନ୍ତି, ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବୋକା ଲୋକଟି ସବୁବେଳେ ସେ ସଫଳତା ପାଇଗଲା, ତାହାକୁ ଦେଖି ଖୁସି ହୁଅନ୍ତି। ମୁଁ କିପରି ସଫଳତା ପାଇବି, ସେ କଥାକୁ ସେ ସବୁବେଳେ ଲାଗି ରୁହନ୍ତି। ଆଉ ସଫଳତା ପାଇଁ ବୋକା ଲୋକମାନେ ସବୁବେଳେ ସର୍ଟକଟ୍ର ବାଟ ଆପଣେଇ ନେଇଥାନ୍ତି, ଯାହାଫଳରେ ଜୀବନରେ ସଫଳତା ବଦଳରେ ସେମାନେ ବିଫଳତା ଅଧିକା ପାଆନ୍ତି। କିନ୍ତୁ ବୁଦ୍ଧିମାନ ଲୋକଟି ସବୁବେଳେ ସଫଳତା ପାଇଁ ସବୁବେଳେ ପରିଶ୍ରମ କରିଥାଏ, ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଏ, ଯେତେବେଳେ ବି ଯାହା ବି ମୋ ଜୀବନ ଭିତରେ ଆସିବ, ମୁଁ ତାକୁ ସାମ୍ନା କରିବି ଏବଂ ଜୀବନରେ ଭଲ ମଣିଷ, ଭଲ ହୃଦୟବାନ ଲୋକଟିଏ ନିଶ୍ଚୟ ହେବି।
ବୁଦ୍ଧିମାନ ଲୋକର ଚତୁର୍ଥ ଗୁଣଟି ହେଉଛି, ବୁଦ୍ଧିମାନ ଲୋକମାନେ କୌଣସି କଥାକୁ ବା କାହାକୁ ଅତି ସହଜରେ ବିଶ୍ୱାସ କରନ୍ତି ନାହିଁ। ସେ ସବୁବେଳେ ତଥ୍ୟ ମାଗନ୍ତି, ପ୍ରମାଣ ମାଗନ୍ତି। କାରଣ ବିନା ତଥ୍ୟ, ବିନା ପ୍ରମାଣରେ ଯିଏ ବିଶ୍ୱାସ କରିନିଏ, ସେ କେବେ ବି ବୁଦ୍ଧିମାନ ନୁହେଁ, ବରଂ ସେ ହେଉଛି ଏ ଦୁନିଆର ଜଣେ ମୂର୍ଖ ଲୋକ ବା ବୋକା ଲୋକ। ବୁଦ୍ଧିମାନ ଲୋକ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ଜିନିଷକୁ ରିସର୍ଚ୍ଚ କରେ, ତା ଭିତରେ ପ୍ରମାଣ ଖୋଜେ, ସତ୍ୟାସତ୍ୟ ଜାଣିସାରିଲା ପରେ ସେଇ କଥାକୁ ସେ ବିଶ୍ୱାସ କରେ। ଆପଣମାନେ ଦେଖିଥିବେ, ଫିଟିକିରି ଆଉ ମିସିରି ପ୍ରାୟତଃ ଦୁଇଟି ଯାକ ଦେଖିବା ଭଳି ଏକାପରି, କିନ୍ତୁ ଫିଟିକିରିର କାମ ଅଲଗା, ମିସିରିର ମଧ୍ୟ କାମ ଅଲଗା। ଫିଟିକିରି ପାଟିକୁ କଷା ଲାଗୁଥିଲା ବେଳେ, ଖଟା ଲାଗୁଥିଲା ବେଳେ, କିନ୍ତୁ ମିଶ୍ରି ଆପଣଙ୍କ ପାଟିକୁ ମିଠା ଲାଗିଥାଏ। ତେଣୁ ପ୍ରତ୍ୟେକଟି ଜିନିଷକୁ ବୁଦ୍ଧିମାନ ଲୋକମାନେ ଭଲ ଭାବରେ ପରିଲକ୍ଷିତ କରନ୍ତି। କେଉଁଟା ଫିଟିକିରି, କେଉଁଟା ମିଶ୍ରି, ସେମାନେ ଭଲ ଭାବରେ ପରିଲକ୍ଷିତ କରି, ଭଲ ଭାବରେ ତର୍ଜମା କରି ତା ଉପରେ ସେମାନଙ୍କର ରାୟ ଦେଇଥାନ୍ତି। ବୁଦ୍ଧିମାନ ଲୋକମାନଙ୍କର ପଞ୍ଚମ ଗୁଣଟି ହେଉଛି, ସେମାନେ ସମୟକୁ ସଠିକ୍ ଭାବରେ ଉପଯୋଗ କରନ୍ତି। କାରଣ ସେ ଭଲ ଭାବରେ ଜାଣିଛନ୍ତି, ଆଜି ଯଦି ଆମେ ସମୟକୁ ନଷ୍ଟ କରିବା, ଆସନ୍ତାକାଲି ସମୟ ଆମକୁ ନଷ୍ଟ କରିଦେଇଥିବ। ସେମାନେ ତାଙ୍କର ପ୍ରତ୍ୟେକଟି ମୂଲ୍ୟବାନ ସମୟକୁ ସଠିକ୍ ବାଟରେ, ସଠିକ୍ ଦିଶାରେ ଲଗାନ୍ତି। ସେମାନେ ସମୟର ଭ୍ୟାଲୁକୁ ଭଲ ଭାବରେ ବୁଝିଛନ୍ତି, ଭଲ ଭାବରେ ଜାଣିଛନ୍ତି। କାରଣ ସମୟକୁ ସେମାନେ ଯଦି ଅପଚୟ କରିଦେବେ, କାରଣ ଏ ସୁବର୍ଣ୍ଣ ସମୟ ଆଉ କେବେ ବି ତାଙ୍କ ପାଖକୁ ଫେରିବ ନାହିଁ। କିନ୍ତୁ ସେହି ତୁଳନାରେ ଗୋଟେ ବୋକା ଲୋକଟେ, ଗୋଟେ ମୂର୍ଖ ଲୋକଟେ, ସେ ତା ସମୟକୁ ସବୁବେଳେ ଖର୍ଚ୍ଚ ଉପରେ ଖର୍ଚ୍ଚ କରିଚାଲେ ଏବଂ ଶେଷରେ କୁହେ, ମୋ ପାଖରେ ବହୁତ ସମୟ ଅଛି ଏବଂ ତମେ ଯାହା କହିବ, ଯେତେବେଳେ କହିବ, ମୁଁ ତମ ପାଖରେ ଆଭେଲେବୁଲ୍ ରହିପାରିବି। କିନ୍ତୁ ବୁଦ୍ଧିମାନ ଲୋକ ପାଖରେ କେବେ ସମୟ ନଥାଏ। ସେ ତାର ପ୍ରତ୍ୟେକଟି ସମୟକୁ ସୁନ୍ଦର ଭାବରେ ବିନିଯୋଗ କରେ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରୁ କିଛି ନା କିଛି ସେ କାମ କରିବାରେ ବ୍ୟସ୍ତ ଥାଏ। ବୁଦ୍ଧିମାନ ଲୋକମାନଙ୍କର ଷଷ୍ଠ ଭଲ ଗୁଣଟି ହେଉଛି, ସେମାନେ କେବେ ଅଳସୁଆ ନୁହନ୍ତି। ସେମାନେ ପ୍ରତ୍ୟେକଟି କାମକୁ ସତେଜ ହୋଇ କରନ୍ତି। ସେମାନେ ସବୁବେଳେ କର୍ମଠ ଥାଆନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ଆଳସ୍ୟ ହେଉଛି ଆମର ଏପରି ଏକ ଶତ୍ରୁ, ଥରେ ଯଦି ଆମକୁ ଗ୍ରାସ କରିଦେବ, ତେବେ ଆମେ ତା କବଳରୁ, ତା ଚକ୍ରବ୍ୟୁହ ଭିତରୁ ଆମେ କେବେ ବାହାରି ପାରିବା ନାହିଁ। ତେଣୁ ସେ ଆଳସ୍ୟକୁ ନିଜ ଭିତରକୁ କେବେ ଆଣିବା ପାଇଁ ଦିଅନ୍ତି ନାହିଁ। ସେମାନେ ପ୍ରତ୍ୟେକଟି ଦିନ, ସେଟା ହୋଲିଡେ ହେଇଥାଉ, କୌଣସି ଛୁଟି ଦିନ ହେଇଥାଉ ବା ସେମାନଙ୍କ ପାଖରେ ଯେତେ ସମୟ ଥାଉ, ସେମାନେ ସଠିକ୍ ସମୟରେ ଶୁଅନ୍ତି, ସଠିକ୍ ସମୟରେ ଉଠନ୍ତି ଏବଂ ନିଜର ସିଡ୍ୟୁଲ୍ ଅନୁସାରେ କେଉଁ ସମୟରେ କ'ଣ କାମ କରିବା କଥା, ସେଇ ଅନୁସାରେ ସେମାନେ କାମ ଉପରେ କାମ କରିଚାଲନ୍ତି। ସେଥିପାଇଁ ସେମାନେ ସହଜରେ ସଫଳତା ପାଆନ୍ତି। ସେଥିପାଇଁ ସେମାନେ ସହଜରେ ତାଙ୍କ ଟାର୍ଗେଟ ପାଖରେ ପହଞ୍ଚି ଯାଆନ୍ତି। କିନ୍ତୁ ବୋକା ଲୋକଟି ସବୁବେଳେ ଅଳସୁଆ ହୋଇଥାଏ। କେଉଁଦିନ 5ଟା ବେଳେ ଉଠିବ, ଆଜି ଭଲ ଲାଗୁନାହିଁ ସେ। କିନ୍ତୁ ମୂର୍ଖ ଲୋକଟି, ବୋକା ଲୋକଟି ନିଜର କିଛି ସିଡ୍ୟୁଲ୍ ରଖିନଥାଏ। ସେ କେବେ ବି ସକାଳେ ଉଠିବା ପାଇଁ ଚେଷ୍ଟା କରେ ନାହିଁ। ଆଜି ଯଦି 5ଟା ବେଳେ ଦିନେ 2 ଦିନ ଉଠିଛି, ପରେ ପରେ ସେ 6ଟା, 7ଟା, 8ଟା ନହେଲା ପର୍ଯ୍ୟନ୍ତ ଆଦୌ ବିଛଣା ଛାଡ଼ିବ ନାହିଁ। ତେଣୁ ସେଥିପାଇଁ ସେମାନଙ୍କର ସମୟକୁ ସେମାନେ ଶୋଇବା, ଖାଇବା, ମୁଭି ଦେଖିବା, ରିଲ୍ସ ଦେଖିବା, ଏଇସବୁ ଜିନିଷରେ ଦେଖି ସେମାନେ ନିଜ ଲାଇଫକୁ ଏନ୍ଜୟମେଣ୍ଟ କରନ୍ତି। ଭାବନ୍ତି ଆମେ ବହୁତ ସୁଖରେ ଅଛୁ, ବହୁତ ଶାନ୍ତିରେ ଅଛୁ। କିନ୍ତୁ ବାସ୍ତବରେ ସେମାନେ ସୁଖରେ ନଥାନ୍ତି, ବାସ୍ତବରେ ସେମାନେ କେବେ ଶାନ୍ତିରେ ନଥାନ୍ତି। କିନ୍ତୁ ବୁଦ୍ଧିମାନ ଲୋକଟି ସବୁବେଳେ କର୍ମଠ ଥିବା ସତ୍ତ୍ୱେ ବି ସେ ଶାନ୍ତିରେ ଥାଏ, ସୁଖରେ ଥାଏ। ବୁଦ୍ଧିମାନ ଲୋକମାନଙ୍କର ସପ୍ତମ ଭଲ ଗୁଣଟି ହେଉଛି, ସେମାନେ କେବେ କାହାକୁ ପନିଶମେଣ୍ଟ ଦିଅନ୍ତି ନାହିଁ। ସେମାନଙ୍କ ଜୀବନ ଭିତରେ ଯଦି କିଏ ତାଙ୍କୁ କଷ୍ଟ ଦେଇଥାଏ, ଯଦି ତାଙ୍କୁ କିଏ ପ୍ରତାରଣା ଦେଇଥାଏ, କିଏ ତାଙ୍କୁ ଧୋକା ଦେଇଥାଏ, ସିଏ ତାଙ୍କୁ ପ୍ରତିଶୋଧ ନେବା ବଦଳରେ, ତାଙ୍କୁ ପନିଶମେଣ୍ଟ ଦେବା ବଦଳରେ ସେମାନେ ନିଜକୁ ସେମାନଙ୍କ ଠାରୁ ଦୂରେଇ ଆଣନ୍ତି। ନିଜକୁ ସେମାନେ ଏକା ବଞ୍ଚିବା ପାଇଁ ବେହତର ବୋଲି ଭାବନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କ ପାଖକୁ କେବେ ବି ଯାଆନ୍ତି ନାହିଁ। କିନ୍ତୁ ସେଇଠି ଗୋଟେ ମୂର୍ଖ ଲୋକ, ଗୋଟେ ବୋକା ଲୋକ ବାରମ୍ବାର ବାରମ୍ବାର ସେ ଘାତ ପ୍ରତିଘାତ ଖାଇସାରିଲା ପରେ ବି ସେ ଚିହ୍ନି ପାରେ ନାହିଁ, ଜାଣିପାରେ ନାହିଁ। ବାରମ୍ବାର ସେଇ ଲୋକମାନଙ୍କ ପାଖକୁ ଯାଏ ଯେଉଁମାନେ ତାକୁ କଷ୍ଟ ଦେଇଥାନ୍ତି, ଯେଉଁମାନେ ତାଙ୍କୁ ଦୁଃଖ ଦେଇଥାନ୍ତି। କିନ୍ତୁ ବୁଦ୍ଧିମାନ ଲୋକଟି ଯେତେବେଳେ କଷ୍ଟ ପାଇଥାଏ, ଯେତେବେଳେ ଦୁଃଖ ପାଇଥାଏ, ନିଜକୁ ନିଜେ ସେ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରେ। କେବେ କାହାକୁ ପନିସମେଣ୍ଟ ନ ଦେଇ ନିଜକୁ ନିଜେ କେମିତି ଭଲ ଭାବରେ ତିଆରି କରିପାରିବ, ନିଜକୁ ଅପଗ୍ରେଡ଼ କରିପାରିବ, ଅପଟୁଡେଟ୍ କରିପାରିବ, ସେଥିପାଇଁ ସେ ସବୁବେଳେ ଧ୍ୟାନ ଦେଇଥାଏ। ବୁଦ୍ଧିମାନ ଲୋକମାନଙ୍କର ଅଷ୍ଟମ ଭଲ ଗୁଣଟି ହେଉଛି, ବୁଦ୍ଧିମାନ ଲୋକମାନେ ସବୁବେଳେ ସକ୍ସେସ୍ ଆଉ ଅନସକ୍ସେସ୍କୁ ପ୍ରାୟତଃ ସବୁବେଳେ ସମାନ ଭାବରେ ଦେଖନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସେମାନେ ଅନସକ୍ସେସ୍ ପାଆନ୍ତି, ସେମାନେ ଭଲ ଭାବରେ ବୁଝି ଯାଇଥାନ୍ତି ଯେ ସକ୍ସେସ୍ ଆଉ ମାତ୍ର କିଛି ବାଟ ରହିଲା। ସେ କେଉଁ ତାଙ୍କ ଭିତରେ ସେ ଖାମିକୁ ଖୋଜିବା ପାଇଁ, ତାଙ୍କ ଭିତରେ ଭୁଲକୁ ଖୋଜିବା ପାଇଁ ସେ ଚେଷ୍ଟା କରନ୍ତି। କିନ୍ତୁ ସେଇ ତୁଳନାରେ ଜଣେ ବୋକା ଲୋକ, ଜଣେ ମୂର୍ଖ ଲୋକ ସେସବୁ ଜିନିଷକୁ ସେ ଆଦୌ ଭାବେ ନାହିଁ। ଯଦି କୌଣସି କାମ ସେ କରୁଛି, ଯଦି ଅନସକ୍ସେସ୍ ପାଉଛି, ଅସଫଳତା ପାଉଛି, ସେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ିଥାଏ। ପଛକୁ ଫେରି ଆସିବା ପାଇଁ ସେ ବେହତର ମନେ କରେ। କିନ୍ତୁ ବୁଦ୍ଧିମାନ ଲୋକଟି ସେ କେବେ ପଛକୁ ଆସେ ନାହିଁ। କାହିଁକି ତାକୁ ସଫଳତା ମିଳିଲା ନାହିଁ, ତାରି ଉପରେ ସେ ରିସର୍ଚ୍ଚ କରେ। ସେଥିପାଇଁ ସେ ତାର ନିଜ ଖାମିକୁ ଖୋଜିକି ପାଇପାରେ, ନିଜର ଦୁର୍ଗୁଣକୁ ଖୋଜି ସେ ବାହାର କରିପାରେ ଏବଂ ତାରି ଉପରେ କାମ କରିବା ପାଇଁ ସେ ବେହତର ଭାବେ ଏବଂ ଶେଷରେ ସେ ସକ୍ସେସ୍ ପାଏ। କିନ୍ତୁ ବୋକା ଲୋକଟି, ମୂର୍ଖ ଲୋକଟି ଯଦି ଥରେ ଜୀବନରେ ହାରିଯାଉଛି, ସେ ଆଉ ସେ କାମ କେବେ ବି କରେ ନାହିଁ। ସବୁବେଳେ ତା ମନ ଭିତରେ ଗୋଟିଏ ଭୟ ଥାଏ, ମୁଁ ଯଦି ପୁଣି ହାରିଯିବି, ମୁଁ ଯଦି ଆଉ ଥରେ ହାରିଯିବି, ତେବେ ମୁଁ ଆଉ ଜୀବନରେ କେବେ ଆଗକୁ ଯାଇପାରିବି ନାହିଁ। କିନ୍ତୁ ବୁଦ୍ଧିମାନ ଲୋକଟି ସବୁବେଳେ ଭାବେ, ଆଜି ମୁଁ ହାରିଯାଇଛି, କାଲି ନିଶ୍ଚୟ ଜିତିବି। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ମୁଁ ଆଗକୁ ନିଶ୍ଚୟ ଯିବି। ବୁଦ୍ଧିମାନ ଲୋକମାନଙ୍କର ନବମ ଭଲ ଗୁଣଟି ହେଉଛି, ସେମାନେ ନିଜ ସହିତ ସମୟ ବିତାନ୍ତି। 24 ଘଣ୍ଟା ଭିତରୁ ସେ ନିଜ ପାଇଁ ନିହାତି ଗୋଟେ ଘଣ୍ଟା ସମୟ ବାହାର କରି ନିଜକୁ ନିଜେ ଚିହ୍ନନ୍ତି ଏବଂ ନିଜକୁ ନିଜ ସହିତ କଥା ହୁଅନ୍ତି। କାରଣ ଯେତେବେଳେ ଆମେ ନିଜ ସହିତ ଆମେ କଥା ହେବା, ସେତେବେଳେ ଆମ ଭିତରେ self confidence, self esteem, self improvement, self discipline ଏସବୁ ଭଲ ଭାବରେ ଗ୍ରୋ ହୋଇଥାଏ। ବୁଦ୍ଧିମାନ ଲୋକମାନେ ଯେତେବେଳେ ନିଜ ସହିତ କଥା ହୁଅନ୍ତି, ନିଜକୁ କିପରି ଅପଡେଟ୍ କରିହେବ, ଅପଗ୍ରେଡ଼ କରିହେବ, ସେ କଥାକୁ ସେମାନେ ଭଲ ଭାବରେ ବୁଝିପାରନ୍ତି। କାରଣ ଆମ ଭିତରେ ଯେଉଁ ବିବେକ ଅଛି, ଯେଉଁ ମନ ଅଛି, ସେ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସବୁବେଳେ ସୁନ୍ଦର ସୁନ୍ଦର ଶିକ୍ଷା ଦେଇଥାଏ। କିନ୍ତୁ ଆମେମାନେ ସେଇ ଅଧମ ସେଇ ଶିକ୍ଷାକୁ ଭଲ ଭାବରେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଆମେ ସବୁବେଳେ ସେଇ ନଲେଜଟିକୁ ଇଗ୍ନୋର ପରେ ଇଗ୍ନୋର କରିଚାଲନ୍ତି। କିନ୍ତୁ ବୁଦ୍ଧିମାନ ଲୋକମାନେ ସବୁବେଳେ ସେଇ ନଲେଜଟିକୁ କେବେ ଇଗ୍ନୋର କରନ୍ତି ନାହିଁ। ସବୁବେଳେ ନିଜ ଭିତରେ ଥିବା ଖାମିକୁ ଖୋଜନ୍ତି, ନିଜ ସହିତ କଥା ହୁଅନ୍ତି, ନିଜର ଟାର୍ଗେଟ, ନିଜର ଗୋଲ୍ ବିଷୟରେ ସବୁବେଳେ ଭାବନ୍ତି, ଲାଇଫରେ କିପରି ଆଚିଭମେଣ୍ଟ କରିହେବ, କିପରି ଆଗକୁ ଯାଇହେବ, ସମାଜରେ ନିଜର ପ୍ରେଷ୍ଟିଜ୍ ତିଆରି କରିହେବ, ସମାଜରେ ଜଣେ ରେସ୍ପେକ୍ଟଫୁଲ୍ ପର୍ସନ୍ ନିଜକୁ ଏଷ୍ଟାବ୍ଲିଶ ଭାବରେ କରିପାରିବେ, ସେଇ କଥାକୁ ସବୁବେଳେ ସେ ଧ୍ୟାନ ଦିଅନ୍ତି। କିନ୍ତୁ ସେହି ତୁଳନାରେ ବୋକା ଲୋକମାନେ, ମୂର୍ଖ ଲୋକମାନେ ସବୁବେଳେ ନିଜ ସହିତ କେବେ ସମୟ ବିତାନ୍ତି ନାହିଁ। ସବୁବେଳେ ଅନ୍ୟମାନଙ୍କ ସହିତ ସମୟ ବିତାନ୍ତି। କାହା ମ୍ୟାରେଜ୍ ପାର୍ଟିରେ ଯାଇ ନାଚିବେ, କାହା ବାର୍ଥଡେ ପାର୍ଟିରେ ଯାଇ କେକ୍ କାଟିବେ ଏବଂ କେଉଁଠି ଭସାଣି ହେଉଛି ସେଇଠି ଯାଇ ନଚାନଚି କରିବେ। କିନ୍ତୁ ବୁଦ୍ଧିମାନ ଲୋକମାନେ ସେସବୁ ଜିନିଷ ଉପରେ ଏତେ ଧ୍ୟାନ ଦିଅନ୍ତି ନାହିଁ। କାରଣ ସେ ସବୁବେଳେ ଲଙ୍ଗ୍ ଟର୍ମ ସକ୍ସେସ୍କୁ ସେମାନେ ଭଲ ପାଆନ୍ତି, ସେମାନେ ସର୍ଟ ଟର୍ମ ସକ୍ସେସ୍କୁ କେବେ ଭଲ ପାଆନ୍ତି ନାହିଁ। ବୁଦ୍ଧିମାନ ଲୋକମାନଙ୍କର ଦଶମ ଭଲ ଗୁଣଟି ହେଉଛି, ସବୁବେଳେ ସେ ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ, ଯାହାକି ଦୈନନ୍ଦିନ ମଣିଷ ବ୍ରେନ୍ ଭିତରେ ଆସିଥାଏ, ତାହାକୁ ସେ ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରନ୍ତି। କେବେ ବି ସେମାନେ ଡରନ୍ତି ନାହିଁ, ଜୀବନରେ ମୁଁ ଅନସକ୍ସେସ୍ ପାଇବି, ଜୀବନରେ ମୁଁ ହାରିଯିବି। ହାରିବା ଜିତିବା ଲାଗି ରହିଛି। ପଇସାର ଦୁଇ ପାର୍ଶ୍ୱ ଭଳି ସକ୍ସେସ୍, ଅନସକ୍ସେସ୍ ଦୁଇଟି ପାର୍ଶ୍ୱ ହୋଇଥାଏ। ଯଦି ସେମାନେ ଆଜି ହାରି ଯାଉଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆସନ୍ତାକାଲି ମୁଁ ନିଶ୍ଚୟ ଜିତିବି। ସେମାନଙ୍କ ପାଖରେ ସେଲ୍ଫ କନଫିଡେନ୍ସ ଥାଏ। ସେମାନେ ସେଲ୍ଫ ଡିସିପ୍ଲିନକୁ ଭଲ ଭାବରେ ଜାଣିଥାନ୍ତି।
ସେମାନେ ପ୍ରତ୍ୟେକଟି କାମକୁ ସଠିକ୍ ଧାରାରେ, ସଠିକ୍ ଟାଇମରେ ପରିମାର୍ଜିତ କରନ୍ତି। କିନ୍ତୁ ବୋକା ଲୋକଟି ନିଜ ଭିତରେ ସେଲ୍ଫ ଡିସିପ୍ଲିନକୁ ଆଦୌ ରଖେ ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ବୁଦ୍ଧିମାନ ପିଲା ପାଠ ପଢ଼ିବ, ସେ ରେଗୁଲାର ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ନିହାତି ପାଠ ପଢ଼ିବ। ଏଇ ଧାରାଟିକୁ ସବୁବେଳେ ସେ ବଜାଇ ରଖିବ। କିନ୍ତୁ ଗୋଟେ ମୂର୍ଖ ଲୋକ, କିନ୍ତୁ ଗୋଟେ ମୂର୍ଖ ପିଲା, ଗୋଟେ ବୋକା ପିଲା ଆଜି 5 ଘଣ୍ଟା ପଢ଼ିଦେବ, ଆସନ୍ତାକାଲି 2 ଘଣ୍ଟା ପଢ଼ିବ, ତା ପରଦିନ 3 ଘଣ୍ଟା ପଢ଼ିବ, ତା ପରଦିନ ଆଦୌ ସେ ପାଠ ପଢ଼ିବ ନାହିଁ। ତା ପରଦିନ ଭାବିବ, ମୁଁ ଆଜି ଟିକେ ବ୍ୟସ୍ତ ଥିଲି, ଆସନ୍ତାକାଲିଠୁ ପାଠ ପଢ଼ା ମୋର ଷ୍ଟାର୍ଟ କରିବି। ପରଦିନ ବି ସେଇ କଥା ସେ କଣ୍ଟିନ୍ୟୁ ଜାରି ରଖିବ, ଆସନ୍ତାକାଲି ମୁଁ ପାଠପଢ଼ା ଷ୍ଟାର୍ଟ କରିବି। କିନ୍ତୁ ବୁଦ୍ଧିମାନ ପିଲାମାନେ ସବୁବେଳେ ନିଜ ପାଠପଢ଼ାକୁ ସବୁବେଳେ କଣ୍ଟିନ୍ୟୁ କରନ୍ତି। ନିଜ ଭିତରେ ସବୁବେଳେ ସେମାନଙ୍କୁ ନିଜକୁ ନିଜେ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ସେ ସକ୍ସେସ୍ ପରେ ସକ୍ସେସ୍ ପାଇ ଚାଲନ୍ତି ଉପରକୁ, ଦିନକୁ ଦିନ ସେମାନେ ଉପରକୁ ଚଢ଼ନ୍ତି। କିନ୍ତୁ ସେଇ ତୁଳନାରେ ଗୋଟେ ବୋକା ଲୋକଟେ ଦିନକୁ ଦିନ ତଳକୁ ଖସିଥାଏ। ବୁଦ୍ଧିମାନ ଲୋକମାନେ ସବୁବେଳେ ନୂଆ ଇନୋଭେଟିଭ୍ ଆଇଡ଼ିଆ ଉପରେ କାମ କରନ୍ତି, ନିଜ ଷ୍ଟଡି ଉପରେ ଫୋକସ୍ କରନ୍ତି, ନୂଆ ନୂଆ କଥା ଶିଖନ୍ତି, ନୂଆ ନୂଆ କଥା ଜାଣନ୍ତି ଏବଂ ତାକୁ ଜୀବନରେ ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଶା କରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଭଲ ଭାବରେ ଏଥର ନିଜକୁ ଜାଣିପାରିଥିବେ, ଆପଣ କେତେ ବୁଦ୍ଧିମାନ, ଆପଣ କେତେ ବୋକା, ଆପଣ କେତେ ମୂର୍ଖ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଏବଂ ତାଙ୍କୁ ବି ମଧ୍ୟ ଜଣାଇବେ ସେ କେତେ ବୁଦ୍ଧିମାନ ଆଉ କେତେ ସେ ବୋକା। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।